ନିଶାରେ ଗାଡ଼ି କାଚ ଭାଙ୍ଗିଲେ ଦୁର୍ବୃତ୍ତ। ନବରଙ୍ଗପୁର ଜିଲ୍ଲା ଉମରକୋଟ ପୌର ପରିଷଦ ଅଞ୍ଚଳରେ ବିଭିନ୍ନ ସାହିରେ 5ରୁ ଉର୍ଦ୍ଧ୍ୱ ଗାଡ଼ିର କାଚ ଭାଙ୍ଗିଲେ ଦୁର୍ବୃତ୍ତ। ଗତ ବିଳମ୍ବିତ ରାତିରେ ଉମରକୋଟ ସହରର ମେଡିକାଲ ରୋଡରେ ଗୋଟିଏ କାର୍, ଗୋଟିଏ ଟ୍ରକ୍, ଭଗବତୀ ନଗରର ତିନୋଟି କାର କାଚ ଭାଙ୍ଗିଥିବା ବର୍ତ୍ତମାନ ନଜରକୁ ଆସିଛି। ଉମରକୋଟରେ ଦିନକୁ ଦିନ ଅପରାଧ ବଢ଼ିବା ସହ ମଦ୍ୟପଙ୍କ ଦୌରାତ୍ମ୍ୟ ବଢ଼ିବାରେ ଲାଗିଛି।
ଦେଖନ୍ତୁ, ଗତକାଲି ରାତିରେ ମେଡ଼ିକାଲ ରୋଡ଼ରୁ PWD ଯେଉଁ କନେକ୍ସନ୍ ହେଉଛି, ମେଡ଼ିକାଲ ରୋଡ଼ରୁ ପ୍ରାୟ ଆପଣଙ୍କର ଭଗବତୀ ସାହି ଆଉ କେନାଲ ରୋଡ଼ ଯାଇ ପାଖାପାଖି 15ରୁ 20ଟା ଗାଡ଼ି କୁ କାଚ ଫାଚ ଭାଙ୍ଗି ଗାଡ଼ିର ଅବସ୍ଥା ଖରାପ କରିଦେଇଛନ୍ତି। ଟ୍ରକ୍, କାର୍, ଜାଇଲୋ, ବୋଲେରୋ ସବୁ ଗାଡ଼ିକୁ ଭାଙ୍ଗି ଦେଇଛନ୍ତି। ଉମରକୋଟରେ ଘରେ ଘରେ ମଦ ଆଉ ଗଞ୍ଜେଇ ବିକ୍ରି ହେଉଛି, ଡ୍ରଗ୍ସ ବିକ୍ରି ହେଉଛି। କିଏ ଧରୁନାହାନ୍ତି। ଦିନ ରାତି ପୁରା ମଦ ପିଇକିନା ରାସ୍ତାରେ ଗାଡ଼ି ଖରାପ ଚଲାଉଛନ୍ତି। ଦେଖନ୍ତୁ, କାଲି ରାତିରେ ପୁରା ସମସ୍ତଙ୍କର ଗାଡ଼ି ଭାଙ୍ଗି ଦେଇଛନ୍ତି। କିଛି ଗରିବ ଲୋକ ଗାଡ଼ି କିଣିକିନା ଲୋନ୍ରେ ଆଣିଛନ୍ତି, ତାଙ୍କେ ଚଲାଉଛନ୍ତି ତାଙ୍କର ପେଟ ପୋଷଣ ପାଇଁ, ବା ସବୁ ଗାଡ଼ି ଭାଙ୍ଗି ଦେଇଛନ୍ତି। ଏ ଯେଉଁ ମେଡ଼ିକାଲ ରୋଡ଼ଟା ଦୀର୍ଘ ଦିନ ହେଲା ଅନ୍ଧାରରେ ଅଛି। ବର୍ଷେ ହେଲା ଏଇ ଲାଇନ୍ଟା ରୋଡ଼ ତିଆରି କରି ବୋଲି ପୁରା ଘର ଦ୍ୱାର ଭାଙ୍ଗିଲେ ସିନା, ମାତ୍ର ଷ୍ଟ୍ରିଟ୍ ଲାଇଟ୍ ଆଜି ଯାଏଁ ଲଗେଇ ପାରିଲେ। ବର୍ଷେ ହେଲା ଷ୍ଟ୍ରିଟ୍ ଲାଇଟ୍ ବନେଇ ପାରିଲେ ନାହିଁ।
ସ୍ଥାନୀୟ ବାସିନ୍ଦାଙ୍କ କହିବା କଥା ହେଉଛି, ସହରରେ ଚୋରି ଡକାୟତି ହେଉଥିଲା, କିନ୍ତୁ ବର୍ତ୍ତମାନ ମଦ୍ୟପଙ୍କ ଉତ୍ପାତ ଦେଖିବାକୁ ମିଳୁଛି। ଉମରକୋଟ ସହରର ବହୁ ସାହିରେ ଷ୍ଟ୍ରିଟ୍ ଲାଇଟ୍ ଲାଗୁନି। ଏହାଛଡ଼ା ପୋଲିସ ପକ୍ଷରୁ ପାଟ୍ରୋଲିଂ କରାଯାଉନି ଏବଂ ସହରରେ ଲାଗିଥିବା କୌଣସି ସିସିଟିଭି କ୍ୟାମେରା କାମ କରୁନାହିଁ ବୋଲି ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା।
ଆକ୍ଚୁଆଲି ରାତି 12ଟା ଅଧରେ ମୁଁ ଦୋକାନରୁ ଆସିଲା ପରେ ବାହାରେ ଗୋଟେ ସାଉଣ୍ଡ, ଜୋରରେ ସାଉଣ୍ଡ ହେଲା। ବାହାରକୁ ଆସିଲା ବେଳକୁ ମୁଁ ଦେଖୁଛି ଯେ ଗାଡ଼ିରେ କାଚ ଭାଙ୍ଗିଛି, ଗାଡ଼ି ସାମ୍ନାରେ ଗୋଟେ ଇଟା ପଥର ପଡ଼ିଛି। ତାପରେ ପୁଲିସ ପେଟ୍ରୋଲିଂ ବାଲାକୁ ଜଣେଇଲୁ, ଜାଣି ତାଙ୍କେ ଆସିଲେ। ଆସିଲା ପରେ ତାଙ୍କେ ଦେଖିଲେ, ତାଙ୍କେ ଦେଖିକି ପଳେଇଲେ। ତାପରେ ଆମର 1100, ଟାଟା 1100 15-12 ଥିଲା।
କୋଉ ଗାଡ଼ି ଥିଲା?
ଡ୍ରାଇଭର ଗାଡ଼ିରେ ଶୋଇଥିଲା। ରାତି 12ଟା 55ର କଥା ଏଇଟା। ଆଉ ଏଇଠି କିଛି ବ୍ୟବସ୍ଥା ନାହିଁ, ଲାଇଟ୍ର ବ୍ୟବସ୍ଥା ନାହିଁ, ପୁରା ଅନ୍ଧାର ହେଇକି ରହୁଛି। ନା ସିସି କ୍ୟାମେରା ବ୍ୟବସ୍ଥା ଅଛି, ନା ପେଟ୍ରୋଲିଂ ବ୍ୟବସ୍ଥା, କିଛି ନାହିଁ ଏଇଠି।
ଏଥିସହିତ ଉମରକୋଟ ସହରର ବିଭିନ୍ନ ଦୋକାନରେ ବେଆଇନ ଭାବରେ ନିଶା ଦ୍ରବ୍ୟ ବିକ୍ରି ହେଉଛି ଏବଂ ଏହି କାରଣରୁ ସହରରେ ନିଶାଡ଼ିମାନଙ୍କୁ ସହଜରେ ନିଶା ଦ୍ରବ୍ୟ ମିଳିଯାଉଛି, ଯାହାଦ୍ୱାରା ଏମାନଙ୍କର ଦୌରାତ୍ମ୍ୟ ବଢ଼ି ଚାଲିଛି। ନବରଙ୍ଗପୁରରୁ ଅନିଲ ଭତ୍ରାଙ୍କ ରିପୋର୍ଟ, ଖବର ଓଡ଼ିଶା।